ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଠାରୁ ବୁଧ ବକ୍ରି ଅବସ୍ଥାରେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏହି ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ, କାରଣ ଅଷ୍ଟମ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ରହୁଛି। ଆପଣଙ୍କର ଜନ୍ମଜାତକରେ ଯଦି ଅଷ୍ଟମ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ଥାଏ, ତାହେଲେ ଆପଣଙ୍କ ପାଇଁ ଏ ସମୟ ବହୁତ ଖରାପ ସାବ୍ୟସ୍ତ ମଧ୍ୟ ହୋଇପାରେ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ, କଳି ଝଗଡ଼ା ଠାରୁ ଦୂରେଇ ରହିବେ, କୌଣସି ବିବାଦରେ ଆପଣ ମୁଣ୍ଡ ଖେଳାଇବେ ନାହିଁ। ଏ ମାସରେ ଆପଣଙ୍କର ଅନେକ କିଛି ଉନ୍ନତି ହେବାର ସମ୍ଭାବନା ରହିଛି, ବିଶେଷ ଭାବରେ ଆର୍ଥିକ କ୍ଷେତ୍ରରେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରିବେ। ଯେଉଁମାନଙ୍କର ଅର୍ଶଜନିତ କିଛି ସମସ୍ୟା ରହିଛି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଏସବୁରେ କିଛି ଅଧିକ ପୀଡ଼ିତ ହୋଇପାରନ୍ତି। ହୃଦୟଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ରକ୍ତଚାପ କିଛି ବଢ଼ିଯିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ, ସେମାନେ ନିଜ ଦେହ ପାର ଯତ୍ନ ନେବା ଉଚିତ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ସେତେ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ସୁଧାର ଆସିବାର ସମ୍ଭାବନା ରହିଛି। ଏ ମାସରେ ଅଚାନକ ଭାବେ ସମୟ ସମୟ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆକସ୍ମିକ ରୋଜଗାର ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ କିଛି ମିଳିବାର ଯୋଗ ରହିଛି ଏବଂ ପାର୍ଟନରସିପ୍ରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପ୍ରାୟତଃ 20 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଶୁଭ ଯୋଗ ଗୁଡ଼ିକ ରହୁଛି। ଏ ମାସରେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାସର ଶେଷାର୍ଦ୍ଧ ଠାରୁ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ରହୁଛି, ପାର୍ଟନରସିପ୍ ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ବିବାଦରେ ଆପଣ ଯେପରି ବ୍ୟବସାୟ ବାଣିଜ୍ୟ ହେଉ ବା କର୍ମମୟ ଜୀବନରେ ନ ପଡ଼ିବେ, ସେଥିପ୍ରତି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସାବଧାନତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ କର୍ମମୟ ଜୀବନରେ। ଆପଣ ଯଦି ଜବ୍ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। ନୂତନ ଜବ୍ ପାଇଁ କିଛି କିଛି ସମସ୍ୟା ରହିବ ଶେଷ ପର୍ଯ୍ୟାୟରେ, ସେଥିରୁ କିଛି ସଫଳତା ମିଳିବାର ଯୋଗ ରହିଛି। ଟେକ୍ନିକାଲ ସେକ୍ଟରରେ ଅଧିକ ଗୁଡ଼ିଏ ସ୍କୋପ୍ ମଧ୍ୟ ଏ ମାସରେ ରହିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଗୃହ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିବାର ଯୋଗ ରହିଛି। କୌଣସି ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି ଏବଂ କାମରେ ମଧ୍ୟ ସଠିକ୍ ଭାବେ ଫୋକସ୍ ନ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କୁ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଯଦି ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ଏ ମାସଟି ସେତେ ଶୁଭ ଫଳ ଆପଣଙ୍କୁ ଦେବ ନାହିଁ, କିନ୍ତୁ 12 ତାରିଖ ପରଠାରୁ ଆକସ୍ମିକ ଭାବେ ବୃଦ୍ଧି ଅନେକ ସମୟରେ ହେବାର ସମ୍ଭାବନା ରହିଛି। ତେଣୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ଆପଣଙ୍କ ପାଇଁ ସମୟ ଅନୁକୂଳ ସାବ୍ୟସ୍ତ ହେବ। ମିଶ୍ରିତ ଭାବେ ଆପଣଙ୍କୁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅଧିକ ମନୋନିବେଶ କରିବା ଉଚିତ। ଯେଉଁମାନେ ଉଚ୍ଚ ଶିକ୍ଷା ଇତ୍ୟାଦି କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ବିଶେଷ ଭାବରେ ଇଞ୍ଜିନିୟରିଂ, ମେଡ଼ିକାଲ ସେକ୍ଟର କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତାର ହାର ରହିଛି। ବ୍ୟାଙ୍କିଂ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କଳାର ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପରିଶ୍ରମ ଆପଣଙ୍କର ଏହି ମାସରେ ଅଧିକ ଗୁଡ଼ିଏ ରହିବ।
ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ମାସରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ଲଭ୍ ଲାଇଫ୍ ଏବଂ ପାରିବାରିକ ଜୀବନ କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ନା ଗୁରୁ ଶୁଦ୍ଧି ରହୁଛି ନା ରବି ଶୁଦ୍ଧି ରହୁଛି ଏ ମାସରେ। ତେଣୁ ବିବାହର ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ରହୁନାହିଁ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବୈଶାଖ ମାସ ଠାରୁ ଆପଣଙ୍କର ବିବାହର ଯୋଗ ଗୁଡ଼ିକ ବହୁତ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ପ୍ରଭାବିତ ହେବାର ଅନେକ ଯୋଗ ରହିଛି। କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି ଏବଂ ମତଭେଦ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। କାରଣ ମଙ୍ଗଳ ଏବଂ ରାହୁଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ପ୍ରତ୍ୟେକ ଦିଗରେ। ପାରିବାରିକ ଜୀବନ ମଧ୍ୟ ସମସ୍ୟାପୂର୍ଣ୍ଣ ରହିବ। ରବିଙ୍କର ଅବସ୍ଥାନ ଚତୁର୍ଥରେ ଏବଂ ଚତୁର୍ଥ ସ୍ଥାନରେ ଅନେକ ଗୁଡ଼ିଏ ଗ୍ରହ ଅସ୍ତ ଏବଂ ପୀଡ଼ିତ ରହୁଥିବାରୁ ଘର ପରିବାରକୁ ନେଇ ସମସ୍ୟା, କଳହ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ମାନସିକ ଭାବେ ଆପଣ ଅଧିକ ପରିଶାନ ହେବେ ବା ମାନସିକ ଟେନସନ୍ ଅଧିକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଘର ପରିବାରରେ କିପରି ସୁଖ ଶାନ୍ତି ବଜାୟ ରହିବ, ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସମସ୍ୟା କିଛି କମିବ, ଆପଣଙ୍କୁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଭୂମି ଜମି ଜମା କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯାନବାହନ କ୍ଷେତ୍ରରେ ମଧ୍ୟ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେ ଦିଗରେ ଅଧିକ ଗୁଡ଼ିଏ କାର୍ଯ୍ୟ କରିବାର ଅଛି। ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ ମଧ୍ୟ କିଛି କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ପରସ୍ପରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ କିଛି କିଛି ଦିଗରୁ କଠିନ ପରିସ୍ଥିତିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣଙ୍କୁ ମଧ୍ୟ ଆଗେଇବାକୁ ପଡ଼ିବ। ଏ ମାସରେ ନିଜର ମାନ ସମ୍ମାନକୁ ଅଧିକ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଧର୍ମ କାର୍ଯ୍ୟ ଗୁଡ଼ିକ ଆପଣ ଯେତେ ଅଧିକ କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏ ମାସରେ ପ୍ରତ୍ୟେକ ଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରନ୍ତୁ ପ୍ରତ୍ୟେକ ଦିନ କିମ୍ବା ପ୍ରତି ମଙ୍ଗଳବାର ଦିନ କୌଣସି ପୁରୋହିତଙ୍କ ଦ୍ୱାରା ଏ କାର୍ଯ୍ୟ ମଧ୍ୟ ଆପଣ ଘରେ କରିପାରିବେ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀ ମନ୍ଦିରରେ ବିଶେଷ ଭାବେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, ସମସ୍ୟା କିଛି ମଧ୍ୟ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।